ମୋର ତ କାବ୍ୟା ଦିଦିଙ୍କ ଉପରେ ଜମା ବି ଭରସା ନାହିଁ। ବଡ଼ ବାପା, ମନେ ଅଛି ସେଦିନ କେଦାର ଭାଇ କାବ୍ୟା ଦିଦିଙ୍କର ତଣ୍ଟିଟାକୁ ଏମିତି କାହିଁକି ଧରିଥିଲେ? ମନେ ଅଛି, ମନେ ଅଛି, ସେଦିନ ଯୋଉ ଧରିଥିଲେ, ମନେ ପକାନ୍ତୁ, ମନେ ପକାନ୍ତୁ।
ମୋ ରୁମ୍ରେ ଏଠି ସମସ୍ତେ ଏଠି କ'ଣ ଚାଲିଛି? କ'ଣ ଏଠି ସମସ୍ତେ କରୁଛନ୍ତି?
ଭଲ ହେଲା କେଦାର ଭାଇ, ତମେ ଠିକ ଟାଇମରେ ଏଠିକି ଚାଲି ଆସିଲ। ମତେ ଗୋଟେ କଥା କହିଲ, ସେଦିନ ତମେ କାବ୍ୟା ଦିଦିଙ୍କର ଯୋଉ ଏମିତି ଗଳାଟାକୁ ଟିପିଥିଲ, କାହିଁକି ଟିପିଥିଲ? କୁହ କୁହ।
ଯେପର୍ଯ୍ୟନ୍ତ ଗୌରୀର ଏଇ ଜିନିଷପତ୍ର ଏଇଠି ରହିବ, ତମେ କେବେ ବି ତାକୁ ଭୁଲି ପାରିବନି। ଗୌରୀର ଏଇ ଜିନିଷପତ୍ର ଉଠା, ବାହାରେ ନେଇକି ଫୋପାଡ଼ି ଦେ ଆସ, କିରୋସିନ ପକେଇକି ନିଆଁ ଲଗେଇ ଦେ।
ମୋ ଗୌରୀକୁ ତୁ ମୋ ଜୀବନରୁ ହଟେଇ ଦବୁ? ମୋ ଗୌରୀକୁ ଦେଖ, ତତେ ଆଜି ମୁଁ କେମିତି ତୋ ଜୀବନରୁ ହଟେଇ ଦଉଛି।
କାରଣ କାବ୍ୟା ଦିଦି ଗୌରୀ ଦିଦିଙ୍କର ଜିନିଷପତ୍ର ପୋଡ଼ିଦେବାକୁ ନେଉଥିଲେ, ଏବେ କାବ୍ୟା ଦିଦି ଗୌରୀ ଦିଦିଙ୍କୁ ଦୋଷ ଦଉଛନ୍ତି, ସେଇ ଦୋଷ।
ଏସବୁ କିଏ ଏମିତି କରିଛି?
ସେଇ କଥା ମୁଁ ସମସ୍ତଙ୍କୁ କହୁଥିଲି କେଦାର। ଦେଖ, ସେଦିନ ତମେ ମତେ ଏତେ କଥା କହିଲ, ତାପରେ କ'ଣ ମୁଁ ଗୌରୀର ଜିନିଷ ଉପରେ କେବେ ହାତ ଲଗେଇ ପାରିବି? ଆଉ ମୁଁ ଆଜି ଆସି ରୁମ୍ରେ ଦେଖେ ତ ଏଇ ଝିଅ ଗୌରୀର ଶାଢ଼ୀ ଆଉ କଟଟ ନେଇ ବାହାରକୁ ଯାଉଥିଲା।
ମୁଁ ତମକୁ କହିଥିଲି ନା, 30 ଦିନ ହବା ଯାଏ ଏ ଘରେ ତମେ ଚୁପଚାପ ରହିବ, କିଛି ବି ତାମସା କରିବନି। ତାହେଲେ ପ୍ରତ୍ୟେକ ଦିନ କ'ଣ ପାଇଁ ଏଠି ନୂଆ ନୂଆ ହଙ୍ଗାମା ଚାଲିଛି? ପ୍ରତ୍ୟେକ ଦିନ କିଛି ନା କିଛି ଆଖଡ଼ା ହେଉଛି। ଗୌରୀ, ତମେ ଦେଖୁଛ ତ?
କେଦାର, କାବ୍ୟା ଦିଦି ଯୋଉଟା କହିଲେ ସେଇଟା ସତ କଥା ନୁହେଁ। ଦିଦି ଯାହା ସବୁ କହିଲେ ଠିକ ତାର ଓଲଟା ଏଠି ହେଇଛି। କାବ୍ୟା ଦିଦି ନିଜେ ଏସବୁ ଜିନିଷ ନେଇ ବାହାରକୁ ଯାଉଥିଲେ, ଆଉ ମୁଁ ଯେମିତି ତାଙ୍କୁ ଧରିଥିଲି ସେ ଡରିଗଲେ।
ଏଇଟା ମିଛ।
ମୋର ଗୌରୀ କଥା ଉପରେ ପୁରା ବିଶ୍ୱାସ ଅଛି, ସେ କେବେ ବି ମିଛ କହିବନି। କେଦାର, ତମେ ଯଦି କାବ୍ୟା କଥା ଶୁଣିବ ତାହେଲେ ଭୁଲ କରିବ।
କାବ୍ୟା ଦିଦି କ'ଣ ପାଇଁ ମିଛ କଥା କହିବେ?
କେଦାର ଭାଇ, ତମେ ଗୌରୀ ଦିଦିଙ୍କୁ ଭଲ ପାଉଛଟି? କେମିତି ତମ ସ୍ତ୍ରୀଟାକୁ ତମେ ଚିହ୍ନି ପାରୁନ? ଆଚ୍ଛା ହଉ, ଛାଡ଼ ସେ କଥା। ତାଙ୍କ ଆଖିକୁ ଥରେ ଦେଖିଲ, ଦେଖ ଟିକେ ତାଙ୍କ ଆଖିକୁ, ତମକୁ ଲାଗୁଛି ସେ ମିଛ କହୁଛନ୍ତି, ସେ ମିଛେଇ ବୋଲି?
ଏଇ, ବହୁତ ଗପୁଛୁ, ଯା ଏଠୁ ଯା, ତତେ କିଏ ପଚାରୁଛି?
ବୀଣା କୁଆଡ଼େ ବି ଯିବନି, ସେ ସତ କଥା କହୁଛି। କେଦାର, ତମକୁ ଲାଗୁଛି ମୁଁ ମିଛ କହୁଛି? ତମେ ମୋ ଆଖିକି ଚାହଁ, ମୋ ଆଖି ଦେଖି କହିଲ, ମୁଁ କ'ଣ ତମକୁ ମିଛ କହୁଛି? ମୋ ଆଖି ଦେଖି ଲାଗୁଛି ମୁଁ ମିଛେଇ ବୋଲି? ଏଇସବୁ ଜିନିଷ ଏ ରୁମ୍ରୁ ହଟେଇଲେ ମୋର ଫାଇଦା କ'ଣ? ଆରେ ଏମିତି କଲେ ତ ମୁଁ ତମଠୁ ଦୂରେଇ ଯିବି। ସେ କଥା ଛାଡ଼, ଯଦି ମୁଁ ଗୌରୀ ବି ନୁହଁ ତାହେଲେ ମୁଁ ଏମିତି କାହିଁକି କରିବି? କେଦାର, ଟିକେ ଭାବ।
ହଁ, ଠିକ ଠିକ, ଏକଦମ।
ଗୌରୀ ଦିଦି, କଣ କହିଲ ତମେ? କଣ ଲଜିକ ଲଗେଇଛ ତମେ! ବାह ବାହ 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 ବାହ!
ଏଇ ଚାଲ ଏଠୁ, ବାହାର ବାହାର, ଅଧିକ ଗପୁଛୁ, ଚାଲ।
ମୋ ହାତ କାହିଁ ଟାଣୁଛନ୍ତି? ଏତେ ଜୋର କାହିଁ ଟାଣୁଛନ୍ତି? ଦେଖିବେ, ଚନ୍ଦୁଲୁକୁ କହିଦେବେ ଏକାଥରେ, ପୁଣି ଆଉଥରେ କହିବ ଯେ ମୋ ସ୍ତ୍ରୀକୁ କାହିଁ କହୁଛନ୍ତି। ଛାଡ଼ନ୍ତୁ ମୋ ହାତ, ଛାଡ଼ନ୍ତୁ। ଦେଖିବେ, ଚନ୍ଦୁଲୁକୁ କହିବେ, ଦେଖିବେ, ଦେଖିବେ, ଦେଖିବେ। ହୁଁ।
କେଦାର, ଏ ଝିଅଟା ବହୁତ ଚାଲାକ, ୟା କଥାରେ ଜମାରୁ ପଡ଼ନି।
ଭାଇ, କାବ୍ୟା ଦିଦି ଠିକ କଥା କହୁଛନ୍ତି। ଏ ଝିଅଟା ନା ବହୁତ ଚାଲାକ, ଆ କଥାରେ ତମେ ଟିକେ ବି ବିଶ୍ୱାସ କରନି।
ନାଇଁ, ଇଏ କ'ଣ ହଉଛି? ଏ ଆଖିରେ ମୁଁ ସତକୁ ସଫା ସଫା ଦେଖିପାରୁଛି।
ଇଏ କ'ଣ ଭାଇ, ତମେ ଆକୁ ଛାଡ଼ିଦେଲ? ଆକୁ ପଚାର, ଜବାବ ମାଗ ଆକୁ।
ଆଜି ତୁ ଏଟା ପିନ୍ଧ, ଇଏ ତୋର ହିଁ ରକ୍ଷା କରିବ।
କେଦାର, ମୁଁ ତମକୁ କେମିତି ବିଶ୍ୱାସ ଦେବି? ହେ ଭଗବାନ, ମୋ ହାତରେ କିଛି ତ ପ୍ରମାଣ ଦିଅ।
ଆରେ, କାହା ଫୋନ ବାଜୁଛି? କାହିଁକି ଉଠଉନ?
ଇଏ ତ କାବ୍ୟା ଦିଦିଙ୍କର ରିଙ୍ଗଟୋନ୍। ମଜା ଆସିଗଲା ରେ। କାବ୍ୟା ଦିଦି, ଏଇଟା ପୁରା ତମ ରିଙ୍ଗଟୋନ୍। କୋଉଠି କୋଉଠି ତମ ଫୋନ ପଡିଛି, ଉଠଉନ ତମ ଫୋନ, ଉଠଉନ, ରିଙ୍ଗ ହଉଛି ପରା।
ମୁଁ ପରେ ଫୋନଟା ଖୋଜିଦେବି।
କାବ୍ୟା, ତମ ଫୋନ୍ ଏ ରୁମ୍କୁ କେମିତି ଆସିଲା?
ଭାଇ, ତମେ କାବ୍ୟା ଦିଦିଙ୍କୁ ସନ୍ଦେହ କରୁଛ? ଏ ଝିଅ ସାଙ୍ଗରେ ଜିନିଷପତ୍ର ଟଣାଟଣି ଭିତରେ କୋଉଠି ପଡ଼ିଯାଇଥିବ।
ତାହେଲେ ଫୋନ୍ଟା କୋଉଠି ଅଛି?
ମୋ ହାତରେ ତାବିଜ ଥିବାରୁ ରିଙ୍ଗ ହେଲା, ମାନେ ଏ ତାବିଜ ମୋତେ ରକ୍ଷା କରୁଛି। ଆଇଡ଼ିଆ। କେଦାର, ଏମିତି ଖୋଜିବାଠୁ ଭଲ ହେବ ତମେ ପୁଣି ଥରେ କଲ୍ କର।
ନାଇଁ ନାଇଁ ନାଇଁ, କଲ୍ କ'ଣ ପାଇଁ? ମୁଁ ପରେ ଖୋଜିଦେବି। ତମେ ମାନେ ଆଗେ ଝିଅକୁ ନେଇକି ଏଠୁ ଯାଅ।
ମୋବାଇଲ ତ ଏଇଠି ଅଛି। କାବ୍ୟା ଦିଦି, ଏ ବାବଦରେ ତମେ କ'ଣ କହିବ? ତମ ଫୋନଟା ଲୁଚିକି ଆଲମାରି ଭିତରକୁ ଚାଲି ଆସିଲା ନା ଉଡ଼ିକି ଚାଲି ଆସିଲା ନା ଯାଦୁ ମନ୍ତ୍ରରେ ଚାଲି ଆସିଲା?
ଏବେ କାହିଁ ତୋ ମୁହଁ ବନ୍ଦ ହେଇଗଲା? କହ।
ଏବେ ଦିଦି ଆଉ କ'ଣ କହିବେ, ଛାଡ଼, ସମସ୍ତଙ୍କୁ ମୁଁ କହିଦେଉଛି। କେଦାର, ମୋତେ ଗୋଟେ କଥା କୁହ, ଯଦି କାବ୍ୟା ଦିଦି ଏ ରୁମ୍କୁ ଆସିନଥିଲେ ତାହେଲେ ଏ ଫୋନ୍ ତାଙ୍କର ଆଲମାରିକୁ ଗଲା କେମିତି? କେଦାର, ତମେ ଯେତେବେଳେ ଘରେ ନଥିଲ ଠିକ୍ ସେଇ ସମୟର ସେ ଫାଇଦା ଉଠେଇଲେ ଆଉ ସିଏ ଏ ରୁମ୍କୁ ଆସିଲେ। ଆଲମାରିରେ ଥିବା ମୋର ସବୁ ଜିନିଷପତ୍ର ସେ କାଢ଼ିଲେ ଆଉ ଠିକ୍ ସେଇ ସମୟରେ ସିଏ ତାଙ୍କର ଏ ଫୋନ୍ଟି ଆଲମାରିରେ ଭୁଲିଗଲେ। ତାପରେ କଟଆଉଟ୍ ଉଠେଇକି ମୋତେ ସଫା ସଫା କହିଲେ ଯେ ପର୍ଯ୍ୟନ୍ତ ଗୌରୀର ସବୁ ଜିନିଷପତ୍ର ଏଇ ରୁମ୍ରେ ଥିବ ତମେ ଗୌରୀକି ଭୁଲି ପାରିବନି।
ମୁଁ ଏସବୁ ଜିନିଷକୁ ଅଳ୍ପ ଅଳ୍ପ କରି ବାହାରେ ନେଇ ଜାଳିଦେବି, ଏ କଟଆଉଟକୁ ବି।
ଆଉ ସେଇଥିପାଇଁ ସେ ସବୁ ଜିନିଷ ନଷ୍ଟ କରିଦେବାକୁ ଯାଉଥିଲେ। ଏବେ ଆପଣମାନଙ୍କୁ ପ୍ରମାଣ ମିଳିଗଲା।
ପ୍ରମାଣ ମିଳିଲା ମାନେ ତମେ ତ ପୁରା ମୁହଁ ବନ୍ଦ କରିଦେଲ ଗୌରୀ ଦିଦି। କଣ ବୁଦ୍ଧି ଖେଳେଇଲ ତମେ ଗୌରୀ ଦିଦି, ବାह! ଜାଗୋ।
ତତେ କହିଲି ନା ଚୁପ୍ ରହ, ଶୁଣାଯାଉନି? ହଁ।
Thank you Bina. ପିଇସୀମା, ଆପଣ ମୋତେ ତାବିଜ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏ ତାବିଜ ମୋର ଆତ୍ମସମ୍ମାନକୁ ବଚେଇ ରଖିଲା। କେଦାର, ଆଜି ମୁଁ ସମସ୍ତଙ୍କ ସାମ୍ନାରେ ଚ୍ୟାଲେଞ୍ଜ ଦେଉଛି, ଯେମିତି ଆଜି ମୁଁ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିଥିଲି, ଠିକ୍ ସେମିତି ଆଉ ଗୋଟେ ଦିନ ମୁଁ ନିଜକୁ ଗୌରୀ ବୋଲି ବି ପ୍ରମାଣ କରିଦେବି। ଆଉ ହଁ କେଦାର, ଯେ ପର୍ଯ୍ୟନ୍ତ ମୁଁ ଏ କଥା ପ୍ରମାଣ କରିନଦେଇଛି ଯେ ମୁଁ ହିଁ ଗୌରୀ, ବା ଯେ ପର୍ଯ୍ୟନ୍ତ ତମେ ମୋତେ ସସମ୍ମାନର ସହିତ ଏ ରୁମ୍କୁ ନ ଡାକିଛ, ସେ ପର୍ଯ୍ୟନ୍ତ ମୁଁ ଏ ରୁମ୍କୁ କେବେ ବି ଆସିବିନି।
ଏ ଗୌରୀ ଦିଦି କଣ ଗଲେ ମା, ପୁରା ହିରୋଇନ ଭଳିଆ ଗଲେ ସେ, ଏମିତି ଏମିତି ଚାଲିଗଲେ। ବାह ବାହ ବାହ, ବଢିଆ ଚାଲି।
କାବ୍ୟା, ବହୁତ କଷ୍ଟରେ ମୁଁ ତୋତେ ବିଶ୍ୱାସ କରିଛି, ଆଉ ସେ ବିଶ୍ୱାସକୁ ତୁ ହରେଇ ଦେନା। ଏ ଘରେ ସମସ୍ୟା ବହୁତ ଅଛି, ଆଉ ତୁ ସେ ସମସ୍ୟାକୁ ବଢ଼ା ନା। ତୋତେ ହାତ ଯୋଡ଼ିଛୁ।
ବାହାରକୁ ଯାଉନ, ସମସ୍ତେ ଗଲେଣି, ଯାଉନ। ତମକୁ ନ ନେଇ ମୁଁ ବାହାରକୁ ଯାଉନି ମ। ହଁ।
ତୁ ଚାଲ ଚାଲ, ତ ଦଉଛି।
ମୁଁ ଚନ୍ଦୁଲକୁ କହିଦେବି। ମୁଁ ଚାଲ, ହାତ ଛାଡ଼ନ୍ତୁ ମୋ ଚନ୍ଦୁଲୁ।
କେଦାର, ଏସବୁ ସେ ଝିଅର ଚାଲ। ମୁଁ ତ
ବାସ୍, ଆଉ ଅଳ୍ପ କିଛି ଘଣ୍ଟା, ତାପରେ ଗୌରୀ ଏ ଘରୁ ଆଉଟ୍ ସବୁଦିନ ପାଇଁ। ତାପରେ ଦେଖିବି ତୁମେ କେତେ ରୁକ୍ଷ ହଉଛ ମୋ ପ୍ରତି। ତୁମକୁ ମୁଁ ଯଦି ମୋ ଚାକର ବନେଇ ମୋ ଇଶାରାରେ ନ ନଚେଇଛି, ତାହେଲେ ମୋତେ କହିବ।
ପୀୟୁଷ ଭାଇ ତ କହୁଥିଲେ ଫିଙ୍ଗରପ୍ରିଣ୍ଟ ଏକ୍ସପର୍ଟକୁ ନେଇ ଏବେ ଆସି ପହଞ୍ଚିବେ, କିନ୍ତୁ ଏପର୍ଯ୍ୟନ୍ତ ଆସିନାହାନ୍ତି।
ଆସିଗଲେ ପୀୟୁଷ ଭାଇ ଆଉ ଏକ୍ସପର୍ଟ ରିପୋର୍ଟ ନେଇକି ଆସିଗଲେ। ଭାଇ, ରିପୋର୍ଟ ଆସିଗଲା।
ମ୍ୟାଚ୍ ହେଇଗଲା।
ଜଣା ପଡ଼ିଗଲା ନା ଇଏ ଯାଇ?
ଭାଇ, ଗୌରୀ ଦିଦି ବୋଲି ମ୍ୟାଚ୍ ହେଇଗଲା ତ?
ଗୋଟେ ମିନିଟ୍, ଗୋଟେ ମିନିଟ୍। ଏକଥା ମୁଁ ବି ଜାଣିନି, ଇଏ ବି ମୋତେ କହିନାହାନ୍ତି। ତେଣୁ ଯାହା ବି ସବୁ କହିବେ ପୋଲିସ ପ୍ରେଜେନ୍ସରେ ହିଁ କହିବେ। ଆସନ୍ତୁ ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ।
ବସ।
ସାର୍, ଆପଣଙ୍କ ରିପୋର୍ଟ କ'ଣ ଏବେ ଜଣାଇ ପାରନ୍ତି।
ଇଏ ହେଉଛି ଜାଇର ଫିଙ୍ଗରପ୍ରିଣ୍ଟ, ଯେଉଁଟା ଆପଣ ମୋତେ ଦେଇଥିଲେ। ଆଉ ଏଇଟା ଏଇ ଝିଅର, ଯିଏ ନିଜକୁ ଗୌରୀ ବୋଲି କହୁଛି। ଆଉ ଏବେ ମୁଁ କମ୍ପାରିଜନ୍ ଦେଖାଉଛି।
ଏବେ ସତ କ'ଣ ଜଣା ପଡ଼ିଯିବ।
ଏଇ ହେଲା ରିପୋର୍ଟ। ଏଥିରେ ଦୁହିଁଙ୍କର ପ୍ରିଣ୍ଟସ୍ ଆଉ କପି ବି ଅଛି। ମୋ ଷ୍ଟଡି ହିସାବରେ ଏ ଦୁଇଟା ପ୍ରିଣ୍ଟ ଆଦୌ ମ୍ୟାଚ୍ ହେଉନି। ତେଣୁ ଏଇଥିରୁ ପ୍ରମାଣିତ ହେଉଛି ଏଇ ଝିଅ ଯାଇନି।
କୋଟି ଧନ୍ୟବାଦ ମା, ତମକୁ କୋଟି କୋଟି ଧନ୍ୟବାଦ।
ହେ ଭଗବାନ, ଏ ଝିଅଟା ସବୁ ଲଜ୍ଜା ସରମ ଛାଡ଼ି ସାରିଲାଣି।
ପୃଥ୍ୱୀ ସାର୍, ସରି, କିନ୍ତୁ ସାଇନ୍ସକୁ ଆମେ ମିଛ ବୋଲି କହିପାରିବାନି। ଆମେ ଆସୁଛୁ ତାହେଲେ।
ଏବେ ତ ମାନିବ ନା କେଦାର, ମୁଁ ଗୌରୀ ବୋଲି?
ମୋ ଗୌରୀ ମୋତେ ମିଳିଯାଆନ୍ତୁ, ଏକଥା ମୁଁ ବି ଚାହେଁ। କିନ୍ତୁ ଯିଏ ମୋ କୋଳରେ ଥାଇ ଶେଷ ନିଶ୍ୱାସ ନେଲା, ସେ ପୁଣି ଫେରି ଆସିଲା, ଏକଥା ମୁଁ କେମିତି ବିଶ୍ୱାସ କରିବି?
ୟେସ୍ ଦିଦି, ତମେ ଜିତିଗଲ, ଆମେ ସବୁ ଜିତିଗଲୁ।
ୟେସ୍, ଆମେ ଜିତିଗଲୁ, ୟେସ୍ ୟେସ୍।
ହଁ ଦିଦି, ଫାଇନାଲି ପ୍ରୁଭ୍ ହେଇଗଲା କି ତମେ ଯାଇ ନୁହଁ।
ତମେ ହଉଛ ଆମ ଗୌରୀ ଦିଦି। ଆମ ଗୌରୀ ଦିଦି ବଞ୍ଚିଛନ୍ତି ବୋଲି ଏକଥା ସମସ୍ତେ ବିଶ୍ୱାସ କରିବେ ଏବେ।
ୟେସ୍, ମୁଁ ପରା ସେତେ ଦିନଠୁ କହୁଛି କି ଇଏ ହିଁ ଗୌରୀ ଦିଦି। ମୋର ବିଶ୍ୱାସ ଥିଲା ଯେ ଇଏ ହିଁ ଗୌରୀ ଦିଦି। ମୋ କଥା ତ କେବେ ବିଶ୍ୱାସ କଲେନି, ହେଲେ ଏବେ ପ୍ରମାଣ ହେଇଗଲା ଯେ ଇଏ ହିଁ ଗୌରୀ ଦିଦି। ଏଇ ଗୌରୀ ଦିଦି, ଏଇ ଗୌରୀ ଦିଦି। ୟେସ୍, ଜିତିଗଲୁ ଆମେ ଗୌରୀ ଦିଦି।
ଏ ଫିଙ୍ଗରପ୍ରିଣ୍ଟ ପ୍ରମାଣକୁ ମୁଁ ମାନେନି, ଏଇଟା ମିଛ। ଏ ଝିଅ ଆଉ ପିୟୁଷ ମିଶିକି କିଛି ନା କିଛି ଗୋଟେ ଖେଳ ଖେଳୁଛନ୍ତି ଡାଡି। ଡାଡି, ମୁଁ ଜୋର ଦେଇ କହୁଛି, ଏମାନେ ଏ ଫିଙ୍ଗରପ୍ରିଣ୍ଟ ଏକ୍ସଚେଞ୍ଜ କରିଛନ୍ତି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।